ହାଇ ସାଙ୍ଗମାନେ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ଆଜି କ'ଣ କହିବି, ମୋତେ ପ୍ରବଳ ଜୋର ଥଣ୍ଡା। ମୋ ସ୍ୱାମୀ ଆଜି ସକାଳୁ ଉଠିଲେ, କହିଲେ, "ପାଗଳି, କ'ଣ ଖାଇବାକୁ ବନେଇ ଦିଅ।" ମୁଁ କହିଲି, ମୋ ଦେହ ବହୁତ ଖରାପ, ମୁଁ କିଛି ବନେଇ ପାରିବି ନା। ଇଏ ସବୁ ଗଳା ଫଳା ସବୁ ଦରଜ, ମାନେ ପ୍ରବଳ ଦରଜ। 10ଟା ବେଳେ ଉଠିଲି, 10ଟା 10:30ରେ ଉଠିଲି। ମୁଁ କହିଲି, ଖାଇବି କ'ଣ, ଖାଇବି କ'ଣ? ସବୁବେଳେ ତ ଚିକେନ୍ ଖାଉଛି ଆଉ ମାଛ ଖାଉଛି। ମୁଁ କହିଲି, ଗୋଟେ କାମ କରିବା, ଆଜି ମାର୍କେଟ ପଳେଇଯିବି। ମାନେ ଦୋକାନକୁ ଗଲି, ପରିବା ଦୋକାନକୁ ଗଲି। ଆଜି ମନ ଯାହା ହେବ ସେଇଟା ଆଣିବି। ମୁଁ ଗଲାବେଳକୁ ଶୁଖୁଆ ମୋ ହାବୁଡ଼ରେ ପଡ଼ିଲା। ଜମା ଏଡ଼ିକି ଏଡ଼ିକି ଶୁଖୁଆ, ତିନିଟା 20 ଟଙ୍କା। ମୁଁ ନେଇ ପଳେଇବା। ଆଉ ଶୁଖୁଆ ଆଉ ଅନ୍ୟ ଜିନିଷ ସବୁ ନେଇକି ଆସିଲି, ପରିବାପତ୍ର। ଶୁଖୁଆ ଖାଲି ମସଲା ଦେଇକି, ଶୁଖିଲା ଲଙ୍କା ଗୋଟା ପକେଇ ମସଲା ଦେଇକି ଭାଜି ଦେଇ ପଖାଳ ଭାତ ଖାଇଦେଲି। ଏ ଯେଉଁ ମୌସମୀ ବି ଭଲ ନାହିଁ, ବର୍ଷା ବି ପ୍ରବଳ ହେଉଛି ନା, ଝିପ୍ ଝିପ୍ ବର୍ଷା ହେଉଛି, ମୌସମୀ ପୁରା ଖରାପ। ତା ସାଙ୍ଗକୁ ପଖାଳ ଭାତ, ଶୁଖୁଆ ଭଜା, ଉଫ୍, ପିଆଜ ଚୋବେଇକି ଖାଇ ଦେଇଛି, ପୁରା ଆତ୍ମାକୁ ଶାନ୍ତି। ଇଏ କିନ୍ତୁ ଦରଜ ରହିଛି।